24 ବର୍ଷରେ ପାଦ ଦେଲା ବିଜୁ ଜନତା ଦଳ। ରାଜ୍ୟ ସୂତ୍ରରୁ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ସ୍ତର ଯାଏଁ ଚାଲିଛି କାର୍ଯ୍ୟକ୍ରମ। ନେତା ଓ କର୍ମୀଙ୍କୁ ଟିପ୍ସ ଦେବେ ସୁପ୍ରିମୋ। ଗାଁ ଗାଁରେ ବିଜେଡି ସରକାରର 20 ବର୍ଷ ସଫଳତାର ବାର୍ତ୍ତା ପହଞ୍ଚାଇବାକୁ ଦେଖାଇବେ ମାର୍ଗ। ନୟାଗଡ଼ ଯଦୁପୁର ପରିହତ୍ୟା ମାମଲା ଅଭିଯୁକ୍ତ ସରୋଜ ସେଠୀର ହେବ ବ୍ରେନ୍ ମ୍ୟାପିଂ। ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିବେ ଏସ୍ଆଇଟି। ପୂର୍ବରୁ 3 ଦିନିଆ ରିମାଣ୍ଡରେ ନେଇ ବହୁ ତଥ୍ୟ ଉଗାଳିଛି ତଦନ୍ତକାରୀ ଟିମ୍। ରାଜ୍ୟକୁ ପୁଣି ଫେରିଲା କଣ୍ଟେନମେଣ୍ଟ। ଆଠଗଡ଼ ପରେ ଚିନ୍ତା ବଢ଼ାଇଲା କଣ୍ଟାପଡ଼ା। 17 ଆକ୍ରାନ୍ତ ଚିହ୍ନଟ ପରେ ନିଆଳି କଣ୍ଟାପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଜାନୁଆରୀ 4 ଯାଏଁ ବଳବତ୍ତର ରହିବ କଟକଣା। ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇବ ସ୍ଥାନୀୟ ପ୍ରଶାସନ। ଆଇମା ନାତୁଣୀ ସମ୍ପର୍କରେ ରକ୍ତର ଛିଟା। ଭଦ୍ରକ ଭଣ୍ଡାରୀ ପୋଖରୀ ନପଙ୍ଗ ଗାଁରେ କଳହରୁ ଆଈକୁ ମାରିଦେଲା ନାତୁଣୀ। ସାମାନ୍ୟ କଳହକୁ ନେଇ ହେମଦସ୍ତାରେ ଛେଚି କଲା ହତ୍ୟା। ନାବାଳିକା ଅଟକ, ଫରେନ୍ସିକ୍ ଟିମ୍ର ତଦନ୍ତ।
ଆମକୁ ବନ୍ଧୁକ ଦେଖୁଥାନ୍ କେତେ ଜଣ।
କଳାହାଣ୍ଡି କୋକସରା ମୋଟର ଗାଁରେ ବଡ଼ ଧରଣର ଡକାୟତି। ବନ୍ଧୁକ ମୁନରେ ଠିକାଦାର ଘରଙ୍କୁ ଠାରୁ 40 ଭରିରୁ ଅଧିକ ସୁନା ଅଳଙ୍କାର ସହିତ ବୁଲେଟ୍ ଏବଂ ଟଙ୍କା ଲୁଟ୍। ଫିଲ୍ମି ଷ୍ଟାଇଲରେ ପୁରା ପରିବାରକୁ ଜମାନବନ୍ଦୀ କଲେ 5 ମୁଖା ପିନ୍ଧା ଡକାୟତ। ପୋଲିସର ତଦନ୍ତ ଜାରି। କୃଷି ଆଇନ ରଦ୍ଦ ଦାବିରେ ଅଟଳ ଚାଷୀ ସଂଗଠନ। ଏକ ମାସ ହେଲା ରାଜରାସ୍ତାରେ ଅନ୍ନଦାତା। ଆଜି ସିଂଘୁ ସୀମାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ରଣନୀତି ନେଇ ନେତାଙ୍କ ଆଲୋଚନା। ସାମିଲ ହେବେ ବିଭିନ୍ନ ସଂଗଠନ। ମଞ୍ଚକୁ ଆସି କଥା ହେବାକୁ ସରକାରଙ୍କୁ ଆହ୍ୱାନ। ଶାନ୍ତିକୁ ଭେଟୁଛନ୍ତି ଶ୍ରୀକ୍ଷେତ୍ରବାସୀ। ତିନୋଟି ସିଫ୍ଟରେ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା। ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା। ପରିଚୟପତ୍ର ଓ ଟୋକନ ଚେକିଂ ବାଧ୍ୟତାମୂଳକ।